ଆଜି ଆରମ୍ଭ ହେଉଛି। ଆଜି ଆମର ସୌଭାଗ୍ୟ ମାନେ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଉଦ୍ଘାଟନୀ ସମାରୋହରେ ଅର୍ଜୁନ 2019କୁ ସ୍ୱାଗତ ଜଣାଉଛି। ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ଅନ୍ତର କୃତଜ୍ଞତା ଜଣାଉଛି।
କରିଛନ୍ତି, ତେଣୁ ମୁଁ ଆଶା କରୁଛି ମିଡ଼ିଆ ବନ୍ଧୁମାନେ ବି ୟାକୁ ଏନ୍ଜୟ କରିବେ।
ମଣ୍ଡଳର ନୁହଁ, ସାରା ଓଡ଼ିଶାର ନୁହଁ, ସମଗ୍ର ଭାରତ ବର୍ଷରେ ଜଣେ
ସୁନାଖଳାଠାରେ ଭକ୍ତଚରଣ ତାଙ୍କର ସାଧନା କରିଥିଲେ, ହେଉଛି ସେଇ କ୍ଷେତ୍ର। ଆଗାମୀ ପିଢ଼ିମାନଙ୍କ ପାଖରେ ସେ ସଂସ୍କୃତିକୁ ପହଞ୍ଚାଇବା ପାଇଁ ମହୋତ୍ସବ ଆଜି ମହୋତ୍ସବ ହେଇଛି। 5 ଦିନ ପାଇଁ ମହୋତ୍ସବ ପାଳନ ହେବ। ମେଲୋଡି ଆଜି ଆସିଛି, ମେଲୋଡି ହବ, ଆପଣମାନେ ମେଲୋଡି ଦେଖିବେ।
ତେଣୁ ସେ ମେଲୋଡି ଆପଣମାନେ ସମସ୍ତେ, ମୁଁ ଜାଣିଛି, ବହୁତ ବେତାବିରେ ବସିକିରି ମେଲୋଡି ଦେଖିବା ପାଇଁ ବସିଛନ୍ତି। ତେଣୁକରି ମୁଁ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ବର୍ଦ୍ଧନ କରିଅଛନ୍ତି। ହେ ରଣପୁର ଗୌରବ, ଆପଣଙ୍କୁ ନେଇ ଆମେମାନେ ସମସ୍ତେ ଗର୍ବିତ।
ଅର୍ଜୁନ ରେ ଆଜି ଆସିକିରି ଉଦ୍ଘାଟନ ସମାବେଶରେ ମୋର ବହୁତ ଖୁସି ହେଲି। ଆଜି ଗୋଟେ ଆପଣ ଦେଖୁଛନ୍ତି, ଗୋଟେ ନୂଆ ମଣ୍ଡପଟି ତିଆରି ହେଇଛି, ମିନି ଷ୍ଟାଡିୟମ ତିଆରି ହେଇଛି। ଅତ୍ୟନ୍ତ ମନୋରମ ସନ୍ଧ୍ୟା ଏବଂ ସ୍ଥାନୀୟ ବିଧାୟକ ରବିବାବୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ଏଠି ରଘୁ ଦିବାକର ଆସୋସିଏସନର ସମସ୍ତେ ବହୁତ ପରିଶ୍ରମ କରିକିରି।
ଆଜି ଆମେ ରଣପୁର ମହୋତ୍ସବର ପ୍ରଥମ ଆଦ୍ୟ ପର୍ବ ଆରମ୍ଭ କରିଛୁ। ଆମର ପ୍ରିୟ ନେତା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ କରକମଳରେ ଆଜି ଉଦ୍ଘାଟିତ ହେଇଛି ଆମର ଏ ଆଦ୍ୟ ପର୍ବ। ଆଜି ଆମେ ଦିନଟି ଆମେ ଅର୍ପଣ କରିଛୁ ସେ ଶହୀଦମାନଙ୍କର ଉଦ୍ଦେଶ୍ୟରେ। ଆଜି 1939 ମସିହା ଜାନୁଆରୀ 5 ତାରିଖରେ ଶହୀଦ ଅର୍ଜୁନ ରାଉତ ଏଠି ଶହୀଦ ହେଇଥିଲେ। ତାଙ୍କର ସ୍ମୃତିକୁ ଜାବୁଡ଼ି ଧରିବା ପାଇଁ, ତାଙ୍କର ସ୍ମୃତିକୁ ସାଉଁଟିବା ପାଇଁ ଏବଂ ଆଗାମୀ ପିଢ଼ିମାନଙ୍କ ପାଖରେ ତାର ନିଦର୍ଶନ ଦେବା ପାଇଁ ଆଜି ଆମେ ଏଇ ଦିନଟି ଶହୀଦ ଦିବସ ଭାବରେ ପାଳନ କରିଛୁ। ଆଜି ଆମ ଗହଣରେ ପିନାକୀ ମିଶ୍ର ଥିବାରୁ ଆମେ ଆଜି ଅତ୍ୟନ୍ତ ଗର୍ବ ଅନୁଭବ କରିଛୁ। ଆଜି ଆମେ ପୁରସ୍କୃତ କରିଛୁ ଏ ମାଟିର ଜଣେ ଯୁବ ପ୍ରତିଭା, ଯିଏକି କରାଟେ ପ୍ରତିଯୋଗିତାରେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ହୋଇଛନ୍ତି। ତାଙ୍କୁ ଆଜି ଆମେ ସେଇ ଶହୀଦ ଦିବସରେ ତାଙ୍କୁ ଆଜି ପୁରସ୍କୃତ କରିଛୁ। ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛି। ଆଜି ମହୋତ୍ସବଟି ଅତ୍ୟନ୍ତ ସୁଠାମ ସୁନ୍ଦର ହେଇଛି।